ଭଟଲି ବରଗଡ଼ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ରାଜନୈତିକ ମାନଚିତ୍ରରେ ବିଜେଡିର ଗଡ଼। 2009ରୁ ଏଠି ବିଧାୟକ ଅଛନ୍ତି ସୁଶାନ୍ତ ସିଂ। ହ୍ୟାଟ୍ରିକ୍ ମାରିଛନ୍ତି, ବିଜେଡି ସରକାରରେ ମନ୍ତ୍ରୀ ବି ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ବିଧାୟକଙ୍କର ଦବଦବା ପ୍ରାୟ ବର୍ଷେ ହେବ ଟିକିଏ ଧୀମା ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଦୃଢ଼ କରିବାରେ ସକ୍ଷମ ହୋଇପାରିଛନ୍ତି ସୁଶାନ୍ତ। 2019ରେ ସୁଶାନ୍ତ ସିଂ 98,666 ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିଥିଲା 75,474 ଭୋଟ। 2009ରେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ଦେବତାଙ୍କୁ ମାତ୍ର 4777 ଭୋଟରେ ପରାସ୍ତ କରିଥିବା ସୁଶାନ୍ତ ପରେ 2014ରେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ରଙ୍କୁ 37,581 ଭୋଟରେ ହରାଇ ଦେଇଥିଲେ। ଏହି ଯୁବ ନେତା ଏଥର ବି ଟିକେଟ୍ ପାଇ ଲଢ଼ିବାକୁ ଆଶାୟୀ। ଏହି ନିର୍ବାଚନ ମଣ୍ଡଳୀରେ ଦଳ ଭିତରେ ତାଙ୍କ ସହ କେହି ଟିକେଟ୍ ରେସ୍ରେ ନାହାନ୍ତି, ସେ ହିଁ ଏକମାତ୍ର ଆଶାୟୀ।
ଆମର ତ 76 ଜଣଙ୍କର ଟିକେଟ୍ ଅଲରେଡ଼ି ନବୀନ ପଟ୍ଟନାୟକ 4 ମାସ ଆଗରୁ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍। ସେଥିରେ ଟିକେଟ୍ରେ ଆମର କିଛି ଡାଉଟ୍ ନାଇଁନ। ଆଉ ବି ସର୍ଭେ କରିକିରି ଟିକେଟ୍ ଫାଇନାଲ୍ କରିବେ ସେ ଏବଂ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍।
ଦିନେ ଭଟଲି ଥିଲା ବିଜେପିର ଗଡ଼। 2000ରୁ 2009 ପର୍ଯ୍ୟନ୍ତ ଏଠି ରାଜୁତି କରୁଥିଲେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବିମ୍ବାଧର କୁଅଁର। ସେ ଦୁଇଥର କ୍ରମାଗତ ଭାବେ ବିଜୟୀ ହୋଇଥିଲା ବେଳେ 2009ରେ କିନ୍ତୁ ଚାଲିଯାଇଥିଲେ ତୃତୀୟ ସ୍ଥାନକୁ। ସେବେଠୁ ବିଜେପି ଏହି ଆସନ ଦଖଲ କରିପାରିନାହିଁ। 2019ରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଦଳକୁ ଦ୍ୱିତୀୟ ସ୍ଥାନକୁ ଆଣିଥିଲେ ମଧ୍ୟ ଭୋଟ ବ୍ୟବଧାନ ଥିଲା ପ୍ରାୟ 23,000। 14 ନିର୍ବାଚନ ଅପେକ୍ଷା ଦୁଇ ଗୁଣାରୁ ଅଧିକ ଭୋଟ ପାଇଥିଲେ ଇରାଶିଷ। ଏଥର ମଧ୍ୟ ସେ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶାୟୀଙ୍କ ମଧ୍ୟରେ ଆଗରେ ଅଛନ୍ତି ସେ। ସେହିପରି 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 37,496 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସୁଶାନ୍ତ ମିଶ୍ର ମଧ୍ୟ ବିଜେପି ଟିକେଟ୍ ଆଶାୟୀ। ସେ ବି ଦଳ ସହ ଯୋଡ଼ି ହୋଇ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ମିଳିପାରେ ଟିକେଟ୍।
100% ଆଶାବାଦୀ ଅଛି ଏବଂ ଭଟଲି ନିର୍ବାଚନ ମଣ୍ଡଳୀରେ ଆପଣ ଗତଥର ଦେଖିବେ 41% ଭାରତୀୟ ଜନତା ପାର୍ଟି ଭୋଟ ପାଇଛି। ଲୋକମାନଙ୍କର ବିଶ୍ୱାସ ଅଛି ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ଜିତିବ।
ମୁଁ 2014ରେ ବି ନିର୍ବାଚନ ଲଢ଼ିଥିଲି ସ୍ୱାଧୀନ ଭାବେ ଏବଂ 2016ରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲା ପରେ 19ରେ ବି ଆଶାୟୀ ଥିଲି ଏବଂ ବର୍ତ୍ତମାନ ବି ମୋର କାର୍ଯ୍ୟକ୍ରମ ଜାରି ରହିଛି। 2024 ବିଧାନସଭାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ମୁଇଁ ଆଶାୟୀ ଅଛି ଏବଂ ମୋର କାର୍ଯ୍ୟକ୍ରମ ବି ଚାଲିଛି।
ଏପଟେ କିନ୍ତୁ ବ୍ୟାକଫୁଟ୍ରେ ହାତ ଦଳ। ଏଥର ଦଳ କାହାକୁ ଟିକେଟ୍ ଦେବ, କିଏ ପ୍ରାର୍ଥୀ ହେବେ, ସବୁ ସସ୍ପେନ୍ସରେ। ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ସରୋଜ ମହାପାତ୍ରଙ୍କୁ ମିଳିଥିଲା ମାତ୍ର 8375 ଖଣ୍ଡ ଭୋଟ, ଯାହା 2014 ନିର୍ବାଚନଠାରୁ ମଧ୍ୟ କମ୍ ଥିଲା। ଏଥର ବି ସରୋଜ ମହାପାତ୍ର ଟିକେଟ୍ ପାଇଁ ଆଶାବାଦୀ ଥିଲାବେଳେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ପୁଅ ସତ୍ୟନାରାୟଣ ଦେବତା ବି ସାମିଲ ହୋଇଛନ୍ତି ଟିକେଟ୍ ରେସ୍ରେ।
ଏବେ ଦଳ ତଥା କର୍ମୀମାନେ ମୋର ସାଙ୍ଗରେ ଅଛନ୍ ଓ ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳ ମୋତେ ଫେର ଟିକେଟ୍ ଦେବ, ଏହା ମୋ ପୁରା ଆଶାୟୀ ଅଛି।
ଟିକେଟ୍ ଆଶାବାଦୀ ବି ଅଛେ, ଯେହେତୁ ମୁଁ ଏଇ ଅଞ୍ଚଳରେ ବହୁତ ଦିନ 2014ରୁ 19 ଭଳିଆ ସଂଗଠନ କରିଥିଲି, କିନ୍ତୁ କାରଣବଶତଃ ମୋତେ ଟିକେଟ୍ ନାଇଁ ମିଳିପାରେ। ଏଥର କିନ୍ତୁ ମୁଇଁ ପୁରା ପୂର୍ଣ୍ଣ ଆଶା ଅଛି ଯେ ମୋତେ ଦଳ ମୋର ଉପରେ ଭରସା କର, ଫେର୍ ମୋତେ ପ୍ରାର୍ଥୀ କରିବା ବୋଲି ମୁଇଁ ଆଶା କରୁଛି।
ନିର୍ବାଚନକୁ ଆଉ କମ୍ ସମୟ ରହିଲା, ଆଉ ଏବେଠାରୁ ସବୁ ପ୍ରାର୍ଥୀ ନିଜ ନିଜ ରଣନୀତି ମଧ୍ୟ ଆରମ୍ଭ କଲେଣି। ତେବେ ଦେଖିବାର କଥା ଏଥର ଭଟଲି ନିର୍ବାଚନ ମଣ୍ଡଳୀରୁ କିଏ ମାରୁଛି ବାଜି। ବରଗଡ଼ରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଧର୍ମଦତ୍ତ ପାଢ଼ୀ, ଓଟିଭି।